ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ସିଟି ପରୀକ୍ଷାର କଟ୍ ଅଫ୍ ମାର୍କ କେତେ ଯିବ, ରେଜଲ୍ଟ କେବେ ବାହାରିବ, ତ ଆଡ଼ମିସନ୍ କେବେ ହେବ, ତ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ତ କେଉଁ କେଉଁ କ୍ୟାଟେଗୋରୀର, ମାନେ ଆର୍ଟ୍ସ, ସାଇନ୍ସ, ତା'ର SEBC, general, OBC, SC, ଏସ୍ଟିର କେଉଁ କେଉଁ କ୍ୟାଟେଗୋରୀରେ କେତେ କେତେ ମାର୍କ କଟ୍ ଅଫ୍ ଯିବ, ତ ତାହା ଭିତରେ ଆଜି ଆମେ ଡିସ୍କସନ୍ କରିବା। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଆଜି ନିଶ୍ଚିତ ଭାବରେ ଆପଣମାନେ ଅଫିସିଆଲି ଆନ୍ସର୍ କିକୁ ଡାଉନଲୋଡ଼୍ କରିକି ନିଜ ନିଜର ସ୍କୋର ଜାଣିସାରିଥିବେ। ତ ମାକ୍ସିମମ୍ ପିଲାମାନଙ୍କର ସ୍କୋରଟି ଆମର 30ରୁ 40 ଭିତରେ ମାକ୍ସିମମ୍ ପିଲାଙ୍କର ସ୍କୋର ଅଛି। ତ ଆପଣମାନେ ଜାଣିଥିବେ, କିଛି ପିଲାମାନଙ୍କର 60+ ମାର୍କ ଥିବ, ତ କିଛି ପିଲା 50ରୁ 60 ଭିତରେ ଥିବେ, କିଛି ଆପଣମାନଙ୍କର 40ରୁ 50 ଭିତରେ ଥିବେ। ତ ସବୁଠାରୁ ଆଭରେଜ୍ ମାର୍କଟା ଯିବ, ତ ହାୟର ମାର୍କଟା କମ୍ ପିଲାଙ୍କର ଥାଇପାରେ। ତ ପାଖାପାଖି 5% ପିଲାଙ୍କର 60+ ମାର୍କ ଅଛି। ତ ଆଭରେଜ୍ ମାର୍କଟା ଆମର 30ରୁ 40 ଭିତରେ, ମାକ୍ସିମମ୍ ପିଲାଙ୍କର ଆମର 30ରୁ 40 ଭିତରେ ମାର୍କ ରହିଛି, ଯାହାକି ଆନ୍ସର୍ କି ଡାଉନଲୋଡ଼୍ କରିକି ସେମାନେ ରେଜଲ୍ଟ ଜଣାଇଛନ୍ତି। ତ ମାକ୍ସିମମ୍ ପିଲାଙ୍କର 30ରୁ 40 ଭିତରେ ମାର୍କଟି ରହିଛି। ତା ଭିତରେ ସାଇନ୍ସ ପିଲାମାନଙ୍କର କଟଅଫ୍ କେତେ ଯିବ, ତ ଆର୍ଟ୍ସ ପିଲାମାନଙ୍କର କଟଅଫ୍ କେତେ ଯିବ, ତ ସାଇନ୍ସ ପିଲାମାନଙ୍କର କେତେ ଯିବ ଆଉ ଆର୍ଟ୍ସ ପିଲାମାନଙ୍କର କେତେ ଯିବ? ତ ବିଗତ ଆମେ 2-3 ବର୍ଷର ଯଦି ସିଟି କଟଅଫ୍କୁ ଆନାଲିସିସ୍ କରିବା, ତାହେଲେ ଆପଣମାନେ ଜାଣିଥିବେ କି ଆମର ସାଇନ୍ସରେ ଆର୍ଟ୍ସ ଅପେକ୍ଷା 4-5 ମାର୍କ ଅଧିକା ଯାଉଥାଏ। ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ କି ପ୍ରିଭିୟସ୍ ଇୟର୍ରେ ସାଇନ୍ସ ଆର୍ଟ୍ସ ଭିତରେ ମାର୍କ ଡିଫରେନ୍ସ ଥିଲା 6 ମାର୍କ, 6.5 ମାର୍କର ଡିଫରେନ୍ସ ଥିଲା। ତ ସେଇ ହିସାବରେ ଯଦି ଆମେ ଦେଖିବା, ସାଇନ୍ସର ଯାହା ବି ହେଲେ ଆମର ଜେନେରାଲ ପିଲାମାନଙ୍କର ସାଇନ୍ସର ପାଖାପାଖି 38ରୁ 42 ମାକ୍ସିମମ୍ ଜେନେରାଲ ପିଲାମାନଙ୍କ ପାଇଁ 38ରୁ 42 ଭିତରେ ହିଁ ଯିବ। ତ ସାଇନ୍ସ ପିଲାମାନଙ୍କର ଯେଉଁ SEBC ମାନଙ୍କର, ସାଇନ୍ସ କ୍ୟାଟାଗୋରୀର SEBC ପିଲାମାନଙ୍କ ପାଇଁ ତ ମିନିମମ୍ ମାର୍କଟା ଆମର ରହୁଛି କେତେ ନା 35ରୁ 40 ଭିତରେ ମିନିମମ୍ଟା। ମେ ବି 2-3 ମାର୍କ ବଢ଼ିବ, ନଚେତ୍ 2-3 ମାର୍କ କମିବ, କାହିଁକିନା ଯାହା ମାନେ ସେମାନେ କ'ଣ ସେମାନଙ୍କର ସ୍କୋର ଅପଡ଼େଟ୍ କରିଛନ୍ତି। ତ ମାକ୍ସିମମ୍ ପିଲାଙ୍କର 30ରୁ 40 ଭିତରେ ଆସୁଛି। ତ SC ମାନଙ୍କର ଟିକେ କମ୍ ଯିବ, 30ରୁ 35 ଭିତରେ, ଏବଂ ST ମାନଙ୍କର ସେଇ 25ରୁ 30 ଭିତରେ ଆସିବ ମାକ୍ସିମମ୍ ମାର୍କଟା। ଯଦି ଆମେ ଆନାଲିସିସ୍ କରିବା, ନହେଲେ 2-3 ମାର୍କ ବଢ଼ିବ, ନଚେତ୍ 2-3 ମାର୍କ କମିବ। ତ ସେଇ ତୁଳନାରେ ଯଦି ଆମେ ଦେଖିବା ଆର୍ଟ୍ସ ପିଲାମାନଙ୍କର ଜେନେରାଲରେ ଆମର 35ରୁ 40, ନହେଲେ 2 ମାର୍କ ବଢ଼ିପାରେ, କିଛି ନାହିଁ ନା, 35ରୁ 40 ହେଲେ ନିଶ୍ଚିତ ମେ ବି ଆସିପାରେ। ତ ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ତ SEBCର 33ରୁ 37 ଭିତରେ। ସେମିତି SC ମାନଙ୍କର ପାଖାପାଖି ଆମର 30ରୁ 35 ଏବଂ ST ମାନଙ୍କର ସେଇ 25ରୁ 30 ଭିତରେ। ତ ମାର୍କର 2-3 ମାର୍କ କମିବ ନହେଲେ ବଢ଼ିବ, ସେଥିରେ ୱରିଡ୍ ହେବାର ନାହିଁ। ତ ହାୟର କଟଅଫ୍ ଯିବନି ଏଥର, ଟିକେ କଟଅଫ୍ କମ୍ ଯିବ, ଯେହେତୁ ଆମର କ'ଣ ନା ଆପ୍ଲିକେଣ୍ଟ ଟିକେ ଏଥର କମ୍ ଅଛନ୍ତି। ପରୀକ୍ଷା ଆଟେଣ୍ଡ ପାଖାପାଖି ଆମର 50,000 କି 52,000 ପିଲା ଆମର ପରୀକ୍ଷା ଆଟେଣ୍ଡ କରିଛନ୍ତି କି 54,000 ପିଲା ଆଟେଣ୍ଡ କରିଛନ୍ତି। ତ ଯଦି ଆମେ ଦେଖିବା, 6,500କୁ ଆମେ ଡିଭାଇଡ଼େଡ଼ କରିବା, ତ 8 କିମ୍ବା 8.5 ଜଣଙ୍କର ଗୋଟେ ପୋଷ୍ଟ। ତ ମ୍ୟାକ୍ସିମମ୍ ପିଲାଙ୍କର ମାର୍କ ବି ସେତିକି ରେଞ୍ଜର ଅଛି। ତ କଟଅଫ୍ ଯାହା ବି ହେଲେ ଟିକେ ନିଶ୍ଚିତ କମ୍ ଯିବ। ତ ଯେଉଁ ପରୀକ୍ଷାର୍ଥୀମାନେ ପାଖାପାଖି ଆମର 40 ପାଖାପାଖି ରଖିଛନ୍ତି କିମ୍ବା 35+ ଏବଭ୍ ଅଛି ସେମାନଙ୍କର କ୍ୟାଟାଗୋରୀ ଅନୁସାରେ, SEBC କିମ୍ବା OBC, SC, ST, ତ ସେମାନେ ପାଖରେ ନିଶ୍ଚିତ ଭାବରେ ଏସବୁ ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ, ଆଗୁଆ ରେଡ଼ି କରି ରଖିଥାନ୍ତୁ, କାହିଁକିନା ରେଜଲ୍ଟ କେବେ ଆସିଯିବ। ରେଜଲ୍ଟ 2 ୱିକ୍ରୁ 3 ୱିକ୍ ଭିତରେ ରେଜଲ୍ଟ ତୁମର ପବ୍ଲିକ୍ ହେଇପାରେ, ହେଲା। ତାପରେ ଆପଣମାନେ ଆଡ଼ମିସନ୍ କରିବେ ନା ନାହିଁ? ଆଡ଼ମିସନ୍ ବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ହେବ ନା, ଆଡ଼ମିସନ୍ ବେଳେ ଆପଣମାନଙ୍କର ଯେତିକି ରହିଲା ଆମର ଇଣ୍ଟିମେସନ୍ ଲେଟର୍ ନେବେ, ଯେଉଁଟା ଆପ୍ଲିକେସନ୍ ଫର୍ମ ନେଇଥିବେ, ଇଣ୍ଟିମେସନ୍ ଲେଟର୍ ନେଇକି ଯିବେ। ତା ସହିତ କ'ଣ ନେବେ ନା ଆମର residential certificate, caste certificate, photo ଏବଂ ଯେତିକି ଆପଣ ମେଟ୍ରିକ୍ ହେଉ, +2 ହଉ, +3, ଯେତିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଛନ୍ତି, ତା'ର ସାର୍ଟିଫିକେଟ୍ ନେବେ, ତା'ର ମାର୍କସିଟ୍ ନେବେ ଏବଂ ସବୁଥିରେ ଜେରକ୍ସ ନେଇଥିବେ। ତାପରେ ଆଡ଼ମିସନ୍ ଫି ଯାହା ଥିବ, ତ ସେତିକି ସବୁ ନେଇକି ରେଡ଼ି କରିକି ଆପଣ ଆଡ଼ମିସନ୍ କରିବାକୁ ଯିବେ। ତ ଫାଷ୍ଟ ସିଲେକ୍ସନ୍ ପରେ ନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନ୍ ଆସିବ ହିଁ ଆସିବ। ସେକେଣ୍ଡ ସିଲେକ୍ସନ୍ ନିଶ୍ଚିତ ଭାବରେ ଆସିବ।
ସେକେଣ୍ଡ ଲିଷ୍ଟ ଯାହା ବି ଆସିବ, କାହିଁକିନା ପ୍ରଥମ ଲିଷ୍ଟରେ ମ୍ୟାକ୍ସିମମ୍ ପିଲାଙ୍କର ଦେଖିବେ ଆପଣ, ଯଦି 6,500କୁ ଆମେ ନେବା, ତ ଫାଷ୍ଟ ଲିଷ୍ଟରେ ଯଦି ସେମାନେ 5300 ମନେକର ଲିଷ୍ଟ ବାହାରିଛି, ତା ଭିତରୁ 300 କି 400 କରିବେନି। ଯଦି 6000 ବି ବାହାରିଲା, 400 ପିଲା କରିନଥିବେ, କାହିଁକିନା କେଉଁମାନଙ୍କ ବିଇଡ଼ି ହେଇଯାଇଥିବ କିମ୍ବା ଅନ୍ୟ ଜବ୍ କ'ଣ ହେଇଯାଇଥିବ। ତ ସିଟ୍ ତ ଫାଙ୍କା ରହିବନି ନା, ଯାହା ବି ତାକୁ ପୂରଣ କରାଯିବ। ତ ସେକେଣ୍ଡ ଲିଷ୍ଟ ପରେ ବି ଗୋଟେ ଲିଷ୍ଟ ଆସିଥାଏ, 150 ଯାହା ବଳିଯାଇଥାଏ, ତ ସେମାନଙ୍କୁ ସ୍ପଟ୍ ଭାବରେ ଆଡ଼ମିସନ୍ ଡକାଯାଇଥାଏ। ସେମାନଙ୍କର ଗୋଟେ ଲିଷ୍ଟ ଆସିଥାଏ, ସେମାନଙ୍କ ଭିତରେ ବି ଆସିଯାଇଥାଏ। ତ ଆପଣମାନେ ୱରିଡ଼ ହେବାର ଆବଶ୍ୟକତା ନାହିଁ। ଯେଉଁମାନେ ଫାଷ୍ଟ ଲିଷ୍ଟ ଆସିନି, ପାଖାପାଖି ମାର୍କ ଯାଇଛି, ତ କଟଅଫ୍ ଟୁ 1, 2 କିମ୍ବା 1.5 ମାର୍କ କମ୍ ନିଶ୍ଚିତ ସେକେଣ୍ଡ ଲିଷ୍ଟରେ ଆସିବ। ତ ଆପଣ ପ୍ରଥମ କଟଅଫ୍ ବାହାରି ସାରିଲା ପରେ ବି ୱେଟ୍ କରିଥିବେ, ସେକେଣ୍ଡ ଲିଷ୍ଟ ନିଶ୍ଚିତ ଭାବରେ ଆସିବ। ତ ଯାହା ବି ଡାଉଟ୍ ଥିଲା, ଆମେ ଆଜି ଡିସ୍କସନ୍ କଲେ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ ପାଖାପାଖି ଯିବ, ତ ବେଶୀ ମାନେ କଟଅଫ୍ଟା ବେଶୀ ହାଇ ହେବନି ଏଥର। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିରଖିବେ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କି ବି ଆମର ଆନ୍ସର୍ କି ଡାଉନଲୋଡ଼୍ କରିନ, ନିଶ୍ଚିତ ଭାବରେ ଆନ୍ସର୍ କି ଡାଉନଲୋଡ଼୍ କରିନେବ, କାହିଁକିନା ଆନ୍ସର୍ କି ଡାଉନଲୋଡ଼୍ କରିବାର ଶେଷ ସମୟ ହେଉଛି ଆମର କେତେ ନା 20/9/2024 ତୁମର ମିଡ଼ ନାଇଟ୍ ପର୍ଯ୍ୟନ୍ତ ଅଛି। ତ ଯେଉଁମାନେ କି ଏପର୍ଯ୍ୟନ୍ତ ବି ଡାଉନଲୋଡ଼୍ କରିନାହ, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିକି ଦେଖିନିଅ ଏବଂ କାହାର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।